କରୋନା ସତର୍କତା ପାଇଁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବନ୍ଦ କରାଯାଇଛି। ଅନେକ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଲାଗିଛି କଟକଣା। କଟକଣା ଲାଗୁ ପରେ ଶ୍ରୀକ୍ଷେତ୍ରରେ ଆଉ ପୂର୍ବ ଗହଳି ନାହିଁ। ସମ୍ବଲପୁର ସମଲେଇ ମନ୍ଦିରରେ ଦର୍ଶନ ପାଇଁ କଟକଣା ଲାଗିଛି। 5ଟି ଜିଲ୍ଲାରେ 144 ଧାରା ଜାରି ହୋଇଥିବା ବେଳେ ମେଳା, ମେଲଣ, ମହୋତ୍ସବ ଉପରେ ଲାଗିଛି କଟକଣା। କରୋନା କଟକଣା ପରେ ପୁରୀରେ ଆଉ ପୂର୍ବ ଗହଳି ନାହିଁ। ଖାଁ ଖାଁ ଲାଗୁଛି ବଡ଼ଦାଣ୍ଡ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତଥା ଆଧ୍ୟାତ୍ମିକ କ୍ଷେତ୍ର ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କୁ ପିପିଲି ଟୋଲଗେଟ୍ରେ ସ୍କ୍ରିନିଂ କରାଯାଉଛି। ସେହିଠାରେ ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି, ସେମାନଙ୍କୁ ଫେରାଇ ଦିଆଯାଉଛି। ଜଗମୋହନ ଭିତରକୁ କମ୍ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବା ସହ ସେବାୟତମାନେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭ ସହ ବେଢ଼ା ଭିତରେ ଥିବା ଦେବାଦେବୀ ବାହନ ସ୍ପର୍ଶ ନ କରିବା ପାଇଁ ଶ୍ରଦ୍ଧାଳୁଙ୍କୁ ପରାମର୍ଶ ଦିଆଯାଇଛି। ପୁରୀକୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ କମିଥିବା ବେଳେ ସ୍ଥାନୀୟ ପର୍ଯ୍ୟଟକଙ୍କୁ ସମୁଦ୍ର କୂଳକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସମୁଦ୍ର କୂଳ ଉଠା ଦୋକାନୀଙ୍କୁ ଚାଲିଯିବାକୁ କୁହାଯାଇଛି।
ଆସନ୍ତାକାଲି ପିପିଲି ଏଣ୍ଟ୍ରି ପଏଣ୍ଟରେ ବାହାରୁ ଆସୁଥିବା ଗାଡ଼ି ଓ ବ୍ୟକ୍ତିଙ୍କ ଲୋକଙ୍କର ଯାଞ୍ଚ କରାଯିବ। ଦରକାର ପଡ଼ିଲେ ସେ ଗାଡ଼ିକୁ और ବ୍ୟକ୍ତିଙ୍କୁ ରିଟର୍ଣ୍ଣ କରାଦିଆଯିବ। ତା ସାଙ୍ଗେ ସାଙ୍ଗେ ଆମର ସମୁଦ୍ର କୂଳରେ ଯେଉଁ ଗହଳିର ଜାଗା ଥାଏ, ସେଠାର ବି ଆମେ ବାରଣ କରିଛୁ।
ବିଭିନ୍ନ ସ୍ଥାନରେ ଯେଉଁ ଭିଡ଼ ଜମା ହେଉଛନ୍ତି, ତାକୁ ବାରଣ କରାହେଇଛି। ସେ ଦୃଷ୍ଟି ତାକୁ ଦୃଷ୍ଟିରେ ରଖି ସମୁଦ୍ର କୂଳ ହେଉ କିମ୍ବା ବିଭିନ୍ନ ଜାଗାରେ ମେଳା ମହୋତ୍ସବ ଇତ୍ୟାଦି ହେଉ, ତାକୁ ବାରଣ କରାଯାଉଅଛି। ପୁରୀ ସମୁଦ୍ର ବେଳାଭୂମିରେ ଯେଉଁ ଭିଡ଼ ଏକାଠି ହେଉଛି, ତାକୁ ଆମେ ପେଟ୍ରୋଲିଂ କରିକି, ପୋଲିସ ପେଟ୍ରୋଲିଂ କରିକି, ଲୋକଙ୍କୁ ବୁଝାଇ ସୁଝାଇ ଅନୁରୋଧ କରି ପୁରୀ ବେଳାଭୂମିକୁ ସମ୍ପୂର୍ଣ୍ଣ ଖାଲି କରୁଅଛୁ।
कोरोना से नहीं डरो, भगवान हमारे साथ हैं, ये मैं बोल रही हूँ। और prevention is better than cure, so we all hold our hands together to prevent the disease. नहीं, हमारा सभी इम्यूनिटी क्या बोलते हैं ना, वो अच्छा होने दो सभी को। सर्वे जनाः सुखिनो भवन्तु। Everyone will be healthy, wealthy and happy.
Puri ଭଳି କୋଣାର୍କରେ ମଧ୍ୟ ଲାଗିଛି କଟକଣା। ମନ୍ଦିର ଗେଟ୍ରେ କାଲିଠାରୁ ତାଲା ଝୁଲୁଛି। ଆଖପାଖର ଦୋକାନ ବଜାର ବନ୍ଦ ରହିଛି। ଚନ୍ଦ୍ରଭାଗାରେ ଏକାଠି ନ ହେବାକୁ ପର୍ଯ୍ୟଟକଙ୍କୁ ପରାମର୍ଶ ଦିଆଯାଉଛି। ସେହିଭଳି ପୁରୀ ଜିଲ୍ଲାର ପ୍ରସିଦ୍ଧ ହରିରାଜପୁର ମେଳନ ପଡ଼ିଆରେ ଜାରି ହୋଇଛି 144 ଧାରା। ଲିଙ୍ଗରାଜ ମନ୍ଦିରରେ ବି ସମାନ ଭାବେ ଭକ୍ତଙ୍କୁ ଅଲଗା ଅଲଗା ଦର୍ଶନ କରିବାକୁ କୁହାଯାଇଛି। ସମ୍ବଲପୁର ସମଲେଇ ମନ୍ଦିରରେ ଦର୍ଶନ ପାଇଁ କଟକଣା ଲାଗିଛି। ଗମ୍ଭୀରା ଭିତରୁ ଦର୍ଶନ ବନ୍ଦ କରିଛି ମନ୍ଦିର ପ୍ରଶାସନ। ଡିଜିଟାଲ ନନ୍ ଟଚ୍ ଥର୍ମୋମିଟରରେ ଟେଷ୍ଟ ହେବେ ଶ୍ରଦ୍ଧାଳୁ। ଧାଡ଼ି ଦର୍ଶନରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ 1 ମିଟର ଦୂରତା ରହିବ।
ପାଇଁ ଆମେ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ମନ୍ଦିରର ପୂଜକମାନଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି। ସମଲେଶ୍ୱରୀ ଯୁବକ ସଂଘର ବନ୍ଧୁମାନଙ୍କର ସହାୟତା ନିଆଯାଉଛି। ଆମେ ଆମର ସିକ୍ୟୁରିଟି ସିଷ୍ଟମଟାକୁ ଆଉ ଟିକେ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିରରେ ମୁଣ୍ଡନ ଚୈତ୍ର ଯାତ୍ରା ବନ୍ଦ ରଖାଯାଇଛି। ଆସନ୍ତା 21ରେ ଅନୁଷ୍ଠିତ ହେବାକୁ ଥିବା ମହାବାରୁଣୀ ସ୍ନାନକୁ ଯାଜପୁର ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି ହୋଇଛି। ଢେଙ୍କାନାଳର କପିଳାସ ମନ୍ଦିର ଦର୍ଶନ ଉପରେ କଟକଣା ଜାରି ହୋଇଛି। ସେହିପରି ଦାରିଙ୍ଗବାଡ଼ିରେ ଥିବା କଫି ଗାର୍ଡେନ, ପାର୍କ ଆଦି ବନ୍ଦ କରିଦେଇଛି ପ୍ରଶାସନ। ବିଦେଶୀ ଓ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଦାରିଙ୍ଗବାଡ଼ି ଆସିବାକୁ ବାରଣ କରାଯାଇଛି।
କରୋନା ଭାଇରସ୍ ପାଇଁ ଆମେ ଆୱାରନେସ୍ ଆକ୍ଟିଭିଟିସ୍ ଗୁଡ଼ା ନେଇଛୁ। ସବୁ ଡିପାର୍ଟମେଣ୍ଟ ମାନଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଦିଅଛୁ और NGO ମାନଙ୍କୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ और ଏତିକି ଟୁରିଷ୍ଟ ସ୍ପଟ୍ସ ଗୁଡ଼ା ଅଛି, ସବୁ ଆମେ ବନ୍ଦ କରିଦେଇଛୁ।
କରୋନା ସତର୍କତା ପାଇଁ ରାଜ୍ୟର 5ଟି ଜିଲ୍ଲାରେ 144 ଧାରା ଜାରି ହୋଇଛି। ଭଦ୍ରକ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ ଓ ବଲାଙ୍ଗୀର ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛନ୍ତି। ପାରାଦୀପ ଆଖପାଖ ଅଞ୍ଚଳରେ ମଧ୍ୟ 144 ଧାରା ଜାରି ହୋଇଛି। ଏହିସବୁ ସ୍ଥାନରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। Bureau report, News 7।